ᱧᱮᱞᱮᱫ ᱠᱟᱱᱟ ᱳᱰᱤᱥᱟ ᱢᱚᱭᱩᱨᱵᱷᱚᱸᱡᱽ ᱫᱮᱵᱤᱯᱩᱨ GP colony ᱥᱟᱦᱤ ᱚᱸᱰᱮ 5 ᱥᱮᱨᱢᱟ ᱢᱟᱲᱟᱝ ᱨᱮ ᱵᱟᱵᱟ ᱫᱚᱭ ᱵᱚᱸᱜᱟ ᱟᱠᱟᱱᱟ᱾ ᱯᱷᱮᱵᱽᱨᱩᱣᱟᱨᱤ 3 ᱛᱟᱹᱨᱤᱠᱷ ᱟᱭᱳ ᱮᱱᱟ᱾ ᱱᱩᱠᱩ ᱯᱩᱱᱭᱟᱹ ᱠᱩᱲᱤ ᱜᱤᱫᱽᱨᱟᱹ, ᱵᱟᱨᱭᱟ ᱠᱩᱲᱤ ᱜᱤᱫᱽᱨᱟᱹ, ᱵᱟᱨᱭᱟ ᱠᱚᱲᱟ ᱜᱤᱫᱽᱨᱟᱹ ᱯᱮ ᱧᱮᱞᱮᱫ ᱠᱚ, ᱱᱩᱠᱩ ᱫᱟᱭᱟ ᱜᱮ ᱴᱩᱣᱟᱹᱨ ᱜᱤᱫᱽᱨᱟᱹ᱾ ᱱᱩᱠᱩ ᱵᱟᱨᱭᱟ ᱜᱤᱫᱽᱨᱟᱹ ᱠᱚᱞᱮᱡᱮᱜᱼᱟ ᱠᱤᱱ ᱟᱨ ᱵᱟᱨᱭᱟ ᱜᱤᱫᱽᱨᱟᱹ ᱫᱚ ᱯᱨᱚᱛᱷᱚᱢ ᱪᱚᱛᱩᱨᱛᱷᱚ ᱨᱮᱠᱤᱱ ᱚᱞᱚᱜ ᱠᱟᱱᱟ᱾ ᱛᱚ ᱫᱩᱞᱟᱹᱲᱤᱭᱟᱹ ᱵᱚᱭᱦᱟ ᱠᱚ, ᱚᱠᱚᱭ ᱠᱚ ᱫᱟᱭᱟ ᱢᱮᱱᱟᱜ ᱠᱷᱟᱱ ᱟᱯᱮ ᱱᱩᱠᱤᱱ ᱜᱤᱫᱽᱨᱟᱹ ᱪᱮᱫ ᱞᱮᱠᱟᱨᱮ ᱠᱚᱞᱮᱡᱽ ᱠᱚ ᱯᱟᱲᱦᱟᱜᱼᱟ ᱥᱚᱨᱠᱟᱨ ᱴᱷᱮᱱ ᱡᱚᱲᱟᱣ ᱞᱟᱹᱜᱤᱫ ᱵᱚᱱ ᱪᱮᱥᱴᱟᱭᱟ ᱢᱮᱱᱛᱮ ᱚᱠᱛᱚ ᱱᱤᱭᱩᱡᱽ ᱯᱟᱦᱴᱟ ᱠᱷᱚᱱ ᱟᱯᱮ ᱠᱚᱧ ᱱᱮᱦᱚᱨᱮᱫ ᱯᱮᱭᱟ᱾ ᱟᱠᱚ ᱱᱤᱛᱚᱜ ᱱᱚᱝᱠᱟᱱ ᱚᱲᱟᱜ ᱨᱮ ᱢᱮᱱᱟᱜ ᱠᱚᱣᱟ, ᱡᱚᱢ ᱢᱮᱱᱟᱜᱼᱟ ᱥᱮ ᱚᱠᱚᱭ ᱠᱩᱞᱤ ᱵᱟᱠᱷᱨᱟ ᱦᱚᱲ ᱢᱮᱱᱟᱜ ᱠᱚᱣᱟ᱾ ᱳᱰᱤᱥᱟ ᱢᱚᱭᱩᱨᱵᱷᱚᱸᱡᱽ ᱠᱩᱯᱛᱤᱯᱚᱫᱟ ᱵᱞᱚᱠ ᱚᱱᱛᱚᱨᱜᱚᱛᱚ ᱞᱟᱵᱚᱱᱭᱚ ᱫᱮᱵᱤ ᱯᱚᱧᱪᱟᱭᱮᱛ ᱯᱷᱳᱱ ᱱᱚᱢᱵᱚᱨ ᱢᱮᱱᱟᱜᱼᱟ, ᱱᱚᱣᱟᱛᱮ ᱠᱚᱱᱴᱟᱠᱴ ᱯᱮ ᱟᱨ ᱩᱱᱠᱩ ᱴᱷᱮᱱ ᱪᱮᱫ ᱞᱮᱠᱟᱨᱮ ᱯᱨᱚᱥᱟᱥᱚᱱ ᱥᱮᱴᱮᱨᱚᱜᱼᱟ ᱚᱱᱟ ᱵᱚ ᱪᱮᱥᱴᱟᱭᱟ᱾ ᱚᱠᱛᱚ ᱱᱤᱭᱩᱡᱽ ᱠᱷᱚᱱ ᱥᱟᱭ ᱥᱟᱭ ᱡᱚᱦᱟᱨ᱾ ନା କଣ?
ମୋ ନାଁ ଲାଦୁ ସିଂ।
କ'ଣ ଅସୁବିଧା କୁହ?
ଆମର ବାପା 5 ବର୍ଷ ପୂର୍ବେ ମରିଗଲେ, ଆଉ ମା ଥିଲେ ଯାହା ସାହା ଭରସା, ସିଏ ବି ଆମର ଫେବୃଆରୀ 3 ତାରିଖ ଦିନ ମଲେ। ଆଉ ଏବେ ଆମର ପାଠ ପଢ଼ୁଥିଲୁ, ଯେହେତୁ ଆମର ମା ନାହାନ୍ତି, ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଯେହେତୁ ମା ଥିଲେ ଆମର ଗୋଟେ ସାହା ଭରସା, ସିଏ ବି ଆମେ ଦୁଇ ଭାଗରୁ ଆମ ଭାଗ ପୁରା ଛାଡ଼ି ଦେଇକି ଛାଡ଼ିକି ଛାଡ଼ିଗଲେ। ତ ଆମେ ଏବେ କାହା ସାହା ଭରସାରେ ପାଠ ପଢ଼ିବା କି ପଢ଼ିବୁ ଆଗକୁ? ଏବେ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁ, ଏତିକି ଆମେ ଚାହୁଁଛୁ। ଆମକୁ ଯଦି ସରକାର ଏତିକି ସହଯୋଗ କରନ୍ତି, ତାହେଲେ ଆମେ ଚିର ଉପକୃତ ତାଙ୍କ ପାଖରେ ଆମେ ରହିବୁ। ଯେହେତୁ ଆମେ ବହୁତ ଉପଭୋଗ କରୁଛୁ ଯେ ଦୁଃଖ ଅଛୁ, ଆମକୁ ମା ବାପା କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, ଆଗକୁ ବି ଲାଗିବ, କାହିଁକିନା ଆମର ସହାୟତା କି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଏମିତିକି ଆମେ ଖାଇବା ପିଇବାର ବହୁତ ଅସୁବିଧା ଅଛି, ଏମିତିକି ଗ୍ୟାସ୍ରେ ବି ଆମର ଗ୍ୟାସ୍ ପକାଇବା ପାଇଁ ପଇସା ନାହିଁ। ଯେହେତୁ ଆମେ ବହୁତ ଭାବୁଛୁ, କଷ୍ଟରେ ବି ଅଛୁ, ମାନେ ଏମିତି ସବୁଆଡ଼େ ଅନେଇଲେ ଆମକୁ ଅନ୍ଧାର ଦେଖାଯାଉଛି, କାରଣ ଆମର ମା ବାପା କେହି ନାହାନ୍ତି। ଏମିତିରେ କି ଯୁଆଡ଼େ ଦେଖିଲେ ଅନ୍ଧାର ଲାଗୁଛି, କାହାକୁ ଦେଖିଲେ ସାହା ଭରସା କେହି ଲାଗୁନାହାନ୍ତି।
ମା କେବେ ମରିଗଲେ?
ମା ଆମର ଫେବୃଆରୀ 3 ତାରିଖରେ ମଲେ। ଏବେ ଲାଗୁଛି ଆମକୁ କେହି ନାହାନ୍ତି ସେମିତି ସାହା ଭରସା। ଆମେ ପାଠ କଣ୍ଟାରେ ପଢ଼ିବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ, କ'ଣ ରହିବୁ କେଉଁ ଘରେ?
ତମେ କୋଉଠି ପଢୁଛ?
ମୁଁ ବାଲେଶ୍ୱର RKCD କଲେଜରେ ପଢ଼ୁଛି, ନୀଳଗିରି ଯେଉଁଟା।
କ'ଣ ପଢୁଛ?
ଡିପ୍ଲୋମା ପଢ଼ୁଛି ମୁଁ, ଆଉ ଏ ବର୍ଷ ସେକେଣ୍ଡ ଇୟର୍ ହେଇଥାନ୍ତି ମୁଁ। ଯେହେତୁ ମା ନାହାନ୍ତି କି ବାପା ନାହାନ୍ତି, ଆଉ ମୁଁ ପଢ଼ିବା ପାଇଁ କିଛି ସୁଯୋଗ ପାଇପାରୁନାହିଁ। ଯେହେତୁ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି, ତାହେଲେ ମୁଁ ପଢ଼ିପାରିବି। ଏହା ମୁଁ ଚାହୁଁଛି ଯେ ସରକାର ଆମକୁ ସାହାଯ୍ୟ କରନ୍ତୁ ବୋଲି ଏତିକି ମୁଁ ସରକାରଙ୍କଠାରୁ ଚାହୁଁଛି, ସାହାଯ୍ୟ ସହାୟତା ପାଇବାକୁ ଚାହୁଁଛି।
ସୁଭାଷ ବେହେରା, ମୁଁ ଏଇ କଲୋନୀ ସାହିର ବାସିନ୍ଦା ଅଟେ।
ତ କ'ଣ ଜାଣିଛ ଏମାନଙ୍କୁ?
ହଁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ତ 5 ବର୍ଷ ପୂର୍ବରୁ ତାଙ୍କ ବାପା ଏକ୍ସପର୍ଟ କରିଗଲେ। ରିସେଣ୍ଟଲି ଫେବୃଆରୀ 3 ତାରିଖ ଦିନ ତାଙ୍କ ମା ଏକ୍ସପର୍ଟ କରିଗଲେ। ତ ଏବେ ତାଙ୍କର ପ୍ରୋବ୍ଲେମ୍ ହେଉଛି ଘରେ ଖାଇବା ପିଇବା ପ୍ଲସ୍ ପାଠ ପଢ଼ିବା। ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ତ ତାଙ୍କ ପାଠ ପଢ଼ିବା ଦାୟିତ୍ୱ କିଏ ନେବ? ମେନ୍ ହେଲା ଅର୍ଥ। ମା ଥିଲେ ତାଙ୍କ ଗୋଟିଏ ବୋଲି ସାହା ଭରସା, ତାଙ୍କୁ କିଛି ନା କିଛି କୁଆଡ଼ୁ ମାନେ ମୂଲ ମଜୁରୀ କରିକି ସେ ପଢ଼ଉଥିଲା। ତ ସିଏ ବି ଏକ୍ସପର୍ଟ କରିଗଲେ। ତ ବର୍ତ୍ତମାନ ପିଲାମାନେ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ସେଥିପାଇଁ ମୁଁ ସରକାରଙ୍କ ନିକଟରେ ମାନେ ଏଇ ପ୍ରାର୍ଥନା କରୁଛି ଯେ ସେମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କଲେ ସେମାନେ ଉପକୃତ ହେବେ।